ହ୍ୟାଲୋ, ନମସ୍କାର। Welcome back to my YouTube channel Unique Sweety. ମୁଁ ମାମା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଆସିଛୁ ବାଲେଶ୍ୱର ନୀଳଗିରି ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ। ତ ମୁଁ ଆପଣଙ୍କୁ ପୁରା ପ୍ଲେସ୍ଟା ଦେଖେଇବି, ତ ମୋ ସାଥିରେ କଣ୍ଟିନ୍ୟୁ ରୁହନ୍ତୁ।
ସାଇ ଆସିନି, ସାଇ ଆସିନି। ବୋଉ, ବୋଉ, ବୋଉ।
ବିକି, ବିକି, ଏତେ ବାଟ ଆସିକି କେମିତି ଲାଗୁଛି? ଚାଲି ପାରୁନାହାନ୍ତି ବିକି?
ବହୁତ କଷ୍ଟ।
ବିକି ଭାଇ, ଇଏ ହେଲା ଠାକୁରଙ୍କର ଏଣ୍ଟ୍ରି ଗେଟ୍। କୁ ଆସିକି ଦେଖା କରିବା ପାଇଁ କି ଏତେ ୱେଟିଂ କୋଉଥିପାଇଁ କି?
ବହୁତ ଦିନର ଆଶା, ଯୋଉ କହନ୍ତିନି, ବହୁତ ଦିନର ଡ୍ରିମ୍ ଫୁଲଫିଲ୍ ହବାକୁ ଯାଉଛି।
ଓହୋ ହୋ, ତମେ ମାନେ କାହିଁକି ୱେଟିଂ କରିକି ଅଛ? ଆମମାନେ ସବୁ ୱେଟିଂ କରିକି ଅଛୁ। ଠାକୁରଙ୍କର ଗେଟ୍ ଖୋଲିନି, ଠାକୁରଙ୍କ ଗେଟ୍ ଖୋଲିବ 7ଟାରେ। ତ ଆମେ ଯିବୁ ଆଉ। ବିକି, ତମେ ୱେଟ୍ କରିକି କାହିଁ ବସିଛ?
ଚ୍ୟାନେଲରୁ କଟା ହେଇଥାଉ ମୁଁ ଯେତେବେଳେ।
ଆମେ ଚାଲିଲୁ।
ପୁଅ ତମର ଅଛନ୍ତି, ତମେ ଯାଅ, ତମେ ସାଥିରେ ଯାଅ, ସିଏ ବା ସମସ୍ତଙ୍କୁ ନେଇଯାଉଛି। ଆଉ ଠାକୁର ଦର୍ଶନ ତମେ ଠାକୁରଙ୍କ
ଚାଲିଲୁ ଆମେ। ମମି, ବିକି ଦାଦା।
ଆରେ ଆମ ଭୁଲ କାହିଁକି ରେ?
ଭୋଳୁ ତା ମଉସୀ ସବୁ ଆଗରେ।
ଆଗରେ ଯାଉ, ସେ ସେମିତି ଆଗୁଆ ଥାନ୍ତୁ।
ଆଲେ ଏ ତ ତାରା ତାରିଣୀ।
ଇଏ ତାରା ତାରିଣୀ, ତାରା ତାରିଣୀ ତୀର୍ଥ ସମାନ ପୁରା। ଇଏ ହଉଛି ବୁଲି ବୁଲି କିଛି ଜଣା ପଡୁନି।
ହଁ, ଏ ତ ତାରା ତାରିଣୀ।
ମମି, ଚାଲି ପାରୁନୁ? ଲୁଲୁ ଦାଦା, ଚାଲି ପାରୁନୁ? ମୁଁ ଫଟୋ ଉଠଉନି, ଭିଡ଼ିଓ କରୁଛି। ବିକି, ପୁପୁ, ଥକି ଗଲୁ? ଆରେ ବାବାରେ, ପୁପୁ। ମହାଦେବଙ୍କ ପାଖରେ ଝରଣା। ଆମ ବିକି ଫଟୋ ସୁଟ୍ କରୁଛି। ପୁପୁ ଥକିଗଲା।
ଭଲେ ଭଲେ, ଗୋଟେ ଫଟୋ ପ୍ଲିଜ ଭିଡ଼ିଓ।
ମସ୍ତ ଭ୍ୟୁ, ଜଷ୍ଟ ଆମେଜିଂ।
ଲୁଲା, ଏଇଠିକି ଆସିବ କର। ଲୁଲା, ଏଇଠିକି ଫଟୋ ସାଇଡ୍ ଉଠ। ମୁଁ କରିଦେଉଛି।
ଚଲ, ଆସୁନୁ, ଆସ। ପ୍ରଭୁ ମହାଦେବଙ୍କ ପାଖକୁ ଆମେ ଆସିଲେ। ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କର ଇଏ ସ୍ଥାନ। ମୁଁ ସାହସ ଯାଉଛି ଏଥିପାଇଁ କି ବହୁତ ପାହାଚ ଚଢ଼ିକି ଆସିବାକୁ ପଡ଼ିଲା, ତ ସାହସିବାକୁ ପଡ଼ିଲା। ତ ଆମେ ଠାକୁରଙ୍କ ପାଖକୁ ଆସିସାରିଲେଣି। ଏଇଟା ହେଲା ଏଣ୍ଟ୍ରି। ଏଠି ହେଲା ବଜରଙ୍ଗବଲି ଅଛନ୍ତି। ପୂଜା ଚାଲିଛି ଠାକୁରଙ୍କର।
ହଁ, ସେଇଠି ଥିବେ।
କାଇଁ?
ସେଠି ଯାଇକି ଜଣେ ସେଠି ଯାଇକି।
ଦୀପ ତ ଲଗଉନାହାନ୍ତି ତା ଭିତରେ ଲୋ। କୋଉଠି ଯୋଉ ପାଞ୍ଚଟା ମୂର୍ତ୍ତି କୋଉଠି?
ସେଠି।
କୋଉଠି କହିଲୁ?
ଏଠି ହେଲା ପ୍ରଭୁ ଠାକୁର ପଞ୍ଚଲିଙ୍ଗେଶ୍ୱର ଅଛନ୍ତି ପାଣି ଭିତରେ। ତ ଆପଣମାନେ ଯେଉଁମାନେ ଜାଣିନଥିବେ, ଆପଣ ଜାଣିପାରୁଥିବେ ପାଣି ଭିତରେ ଠାକୁର। ତ ତା ଭିତରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିବାକୁ ପଡ଼ିବ। ମୁଁ ଜୁମ୍ କରିକି ତ କହିବି ପାରିବିନି, ତ ଯେତିକି ବି ଦେଖେଇ ପାରିବି ମୋ ଦ୍ୱାରା ମୁଁ ହେଇପାରିବ, ମୁଁ ସେତିକି ଦ୍ୱାରା ଦେଖେଇ ପାରିବି। ତ ଠାକୁରଙ୍କର ମହିମା ଥିଲେ ସେ ଆପେ ଆପେ ଆପଣଙ୍କୁ ଦର୍ଶନ ଦେବେ। ତ ଆମେ ଚେଷ୍ଟା କରିବୁ ତା ଭିତରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁକି। ଏଠି ଠାକୁରଙ୍କର ପୂଜା ଚାଲିଛି, ଭୋଗ ହେଉଛି ଏଠି। ତ ଆପଣମାନେ ଦେଖିପାରୁଥିବେ। ମହାଦେବ। ମହାଦେବଙ୍କ ପୂଜା ଚାଲିଛି। ସେଠି ପ୍ରଭୁ ପଞ୍ଚଲିଙ୍ଗେଶ୍ୱର ଅଛନ୍ତି। ମୁଁ ବି ଠିକ୍ସେ କହିପାରୁନି ପ୍ରଭୁ କେଉଁଠି ଅଛନ୍ତି, ବଟ୍ ମୁଁ ଯେତେବେଳେ ଦେଖିବି ତ ଆପଣମାନଙ୍କୁ ଭଲସେ କହିପାରିବି କି ପ୍ରଭୁ କେଉଁଠି ଅଛନ୍ତି। ମୁଁ ଏତେ ବାଟ ଚାଲିକି ଆସିଥିବାରୁ ସାହସ ଯାଉଛି। ବହୁତ ଲୋକ ଶ୍ରଦ୍ଧାଳୁ ଅଛନ୍ତି ଏଠି।
ଏଇଠି ହେଲା ପଞ୍ଚଲିଙ୍ଗେଶ୍ୱର ମହାଦେବ ଅଛନ୍ତି। ତ ଆପଣମାନେ ତା ଭିତରକୁ ଯାଇକି ହାତ ମାରିକି, ମାନେ ପାଣି ଭିତରେ ହାତ ପୂରେଇକି ଲିଙ୍ଗଙ୍କୁ ଦର୍ଶନ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ।
ଠାକୁରଙ୍କର ନୀତି ହେଉଛି ଏଠି ଯୋଉ ଜୋରସେ ପାଣି ପଡ଼ୁଛି, ଏଇଠି ହେଲା ପ୍ରଭୁ ଅଛନ୍ତି। ତ ଆପଣମାନେ ସେଠିକି ଯାଇକି ତ ପାଣି ଭିତରେ ହାତ ପୁରେଇକି ଲିଙ୍ଗଙ୍କୁ ଛୁଇଁକି ଆସିପାରିବେ। ତ ଏଇଟା ହେଲା ପ୍ରଭୁ ପଞ୍ଚଲିଙ୍ଗେଶ୍ୱରଙ୍କର ମହିମା, ପାଣି ଭିତରେ ସେ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ।
ଆପଣମାନେ ଦେଖିପାରୁଥିବେ ମୁଁ ତା ଭିତରକୁ ଯାଇକି ଠାକୁରଙ୍କୁ କେମିତି ଦର୍ଶନ କଲି। ତ ତା ଭିତରକୁ ଯାଇକି ପୁରା ମୁଁ ଓଦା ହେଇଯାଇଛି, ଜାଣ ଅଧେ ଓଦା ହେଇଯାଇଛି। ଆପଣ ଚାହିଁଲେ ପୁରା ଓଦା ହେଇକି ବି ଆସିପାରିବେ ମୁଣ୍ଡ ବୁଡ଼େଇକି। ତ ଏଇଠି ହେଲା ମହାଦେବ ଅଛନ୍ତି। ଠାକୁରଙ୍କୁ ଦର୍ଶନ ସିନା କଲି, ପଡ଼ି ବି ଯାଇଥାନ୍ତି, ଯାହା ହଉ ଠାକୁର ରକ୍ଷା କରିଦେଲେ।
ପଞ୍ଚଲିଙ୍ଗେଶ୍ୱର ବୁଲିବା ଶେଷ ହେଲା, ତ ଆମେ ଚାଲିଲୁ ଆଉ ଗୋଟେ ନୂଆ ପ୍ଲେସ୍କୁ। ଖାଇବା ଖାଇବୁ, ଠାକୁରଙ୍କ ଦର୍ଶନ ସରିଗଲା, ତ ଆମେ ଖାଇବୁ, ଖାଇକି ଆମେ ଆଉ ଗୋଟେ ପ୍ଲେସ୍କୁ ବାହାରିବୁ। ତ ମୋ ସାଥିରେ ଲାଷ୍ଟ ଯାଏଁ ରହିବେ। ମୋର ଆଇସ୍କ୍ରିମ୍ ପାର୍ଟି ଷ୍ଟାର୍ଟ। ଆମ ଭୋଳୁ ବି ଖାଉଛି ଆଇସ୍କ୍ରିମ୍। ହାଇ କରିଦେ। ହଁ, ଆସିଲୁ କ୍ଷୀରଚୋରା ଗୋପୀନାଥଙ୍କ ପାଖକୁ। ଭୋଳୁ ଭାଇ ଆମର ଯାଉଛି ମୋ ସାଥିରେ। ଭୋଳୁ, କେମିତି ଲାଗୁଛି? କେମିତି ଲାଗୁଛି? ତ ଆମେ ଚାଲିଲୁ କ୍ଷୀରଚୋରା ଗୋପୀନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ।
ଏଇଟା ହେଲା କ୍ଷୀରଚୋରା ଗୋପୀନାଥଙ୍କର ଭିତରକୁ ଯିବାର ବାଟ।
ଆମେ ଏଣିକା ସବୁ ଠିଆ ହେଇଛନ୍ତି ଯିବେ ବୋଲି।
ସୁଚାରୁ ରୂପେ ପରିବହନ କରିବେ, ତାଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ କରିବି। ଜଣେ ବିଶିଷ୍ଟ ଲେଖକ, କବି ଏବଂ ସର୍ବୋପରି ତିନି ତିନୋଟି
ଏ କ୍ଷୀରଚୋରା ଗୋପୀନାଥ ମନ୍ଦିରର ଭିତର। ମଥୁରା ଗମନ। ଏଇଟା ହେଲା ରାସକେଳି, ଏଇଟା ବସ୍ତ୍ରହରଣ, ଏଇଟା କାଳିଆ ଦଳନ, ବଣଭୋଜି, ଏଇଟା ଅଘାସୁର ବଧ।
କୃଷ୍ଣଙ୍କୁ ତ ମୁଁ ଦେଖାଇ ପାରିବିନି, କାହିଁକିନା ଭିତରକୁ ମୋବାଇଲ୍ ନେବା ଆଲାଉ ନଥିଲା। ତ ମୁଁ ବାହାର ଦୃଶ୍ୟ ଗୁଡ଼ାକ ଦେଖାଉଛି, ତ ଆପଣମାନେ ଦେଖିପାରୁଥିବେ।
ଆସିକି ପହଞ୍ଚିଲୁ କ୍ଷେପଣାସ୍ତ୍ର ଘାଟି ପାଖରେ। ତ ଦେଖିପାରୁଥିବେ, ଦେଖାଉଛି ମୁଁ ଆପଣଙ୍କୁ କ୍ଷେପଣାସ୍ତ୍ର ଘାଟି। ସମୁଦ୍ର ତ ପାଖରେ ଆଉ ଏବେ ନାହିଁ, ପୁରା ବହୁତ ଦୂରରେ, ବହୁତ ଦୂରକୁ ଯିବାକୁ ପଡ଼ିବ। ତ ଯାଉଛୁ, କେତେ ବାଟ ଲାଗୁଛି ଯିବା ପାଇଁକି ଦେଖିବୁ ଆଉ ଦେଖେଇବି ବି ମୁଁ ଆପଣମାନଙ୍କୁ।
କ୍ଷେପଣାସ୍ତ୍ର ଘାଟି ଗୋଟେ ଏମିତି ଜାଗା ଯେଉଁଠି ସୂର୍ଯ୍ୟ ଉଦୟ ହେଲେ ପାଣି ବହୁତ, ମାନେ ବହୁତ, 3, 4, 5, 6 କିଲୋମିଟର ଦୂରକୁ ପଳେଇବ, ଆଉ ସୂର୍ଯ୍ୟ ଅସ୍ତ ହେଲେ ସେ ପୁରା କୂଳକୁ ସେ ପାଣି ଆସିବ, ଆଉ ବହୁତ ଧୀର ପାଣି। ତ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ସେଠି ପାଣି ବହୁତ ଦୂରରେ ଥିଲା। ତ ଇଭିନିଂ ଟାଇମ୍ରେ ଆସିବା ଟାଇମ୍ରେ ହିଁ ପାଣି ଆସିଲା। ତ ବହୁତ ଇଣ୍ଟରେଷ୍ଟିଂ ଜାଗା, ବହୁତ ଭଲ ଲାଗିଲା ବୁଲିବା ପାଇଁକି।
ପିକନିକ୍ର ଫିଷ୍ଟ ଚାଲିଛି। ଭାତ ସରିଗଲାଣି, ଡାଲମା ପାଣି ବସିଛି, ଆଉ ମମି ଖୁଡ଼ି ଏଣିକା ପରିବା କାଟୁଛନ୍ତି। ସିଏ ଆମ ପିକନିକ୍। ଖୁଡ଼ି, ଆଜି କାହିଁକି ଏତେ ଲେଟ୍ କଲଣି? ଭୋକ ହେଲାଣି ଜୋରସେ। ସରିକି ଆମର ଖାଇବା ଷ୍ଟାର୍ଟ ହେଲା। ଲିଜା, କେତେବେଳକୁ ଖାଇବ?
ଆଉ ଖାଇବିନି ଭାବୁଛି।
ଭାତ, ଡାଲମା, କାକୁଡ଼ି ସାଲାଡ଼, ପାମ୍ପଡ଼। ଆମେ ସମୁଦ୍ର ବୁଲିବାକୁ ଆସିଲୁ। ସମୁଦ୍ର କେତେ ଦୂରରେ ଥିଲା, କେଉଁଠି ଆସିକି ହେଲାଣି ଦେଖନ୍ତୁ। ତ ବହୁତ ମସ୍ତି ମଜା କରୁଛୁ ଆମେ। ଭୋଳୁ ଆମର ବହୁତ ମସ୍ତି କରୁଛି। ହାଏ, ଦେଖନ୍ତୁ ଭୋଳୁର ଆମର ମସ୍ତି। ଭୋଳୁ ପୁରା ଅଲଗା ପ୍ରକାରରେ ମସ୍ତି କରୁଛି। ତ ଲିଜା ଏଣିକା ସବୁ ଆସିଥିଲେ, ସେମାନେ ପଳେଇଲେଣି ପାଣି ବଢ଼ୁଛି ବୋଲି। ପାଣି ବି ବଢ଼ି ବଢ଼ି ଆସିଲାଣି। ସାଇ ଆମର ସାଇଲେଣ୍ଟ ହେଇକି ଠିଆ ହେଇଛି। ସାଇ, ସାଇ, କୋଉଥିପାଇଁ ଠିଆ ହେଇଛ କହିଦିଅ ସାଇ।
ଯାଉନୁ ଆଗେ ଆଗେ, ପାଣି ଜଣେ ମାରି ଯାଉଛି, ତୁ ଗୋଟେ ଆଗକୁ କାହିଁ ପଛ ପଛ ଯାଉଛୁ?
ପାଣି ମାଡ଼ି ଆସିଲାଣି, ତ ଆମେ ଯାଉଛୁ। ଦାଦା ଆଣିକା ପାଟି କରୁଛନ୍ତି, ତ ଆମେ ଯାଉଛୁ।
ପେଣ୍ଟ ବଦଳିବୁ ଆଉ ନୂଆ ପେଣ୍ଟ ପିନ୍ଧିବୁ, ଘରେ ବସିବୁ ହେଲା।
ଆଜି ବହୁତ ମସ୍ତି କରିଛୁ, ସିରିୟସଲି ଆଜି ବହୁତ ମସ୍ତି କରିଛୁ। ତ ଆପଣମାନେ ବି ଦେଖିପାରୁଥିବେ।
କର ନାଇଁ, ଆମ ପେଣ୍ଟ ସାର୍ଟ ଅଛି।
ପିକନିକ୍ ବୁଲା ସରିଲା, ତ ଆମେ ଚାଲିଲୁ ଘରକୁ। ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। Thank you for watching. ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। Thank you.